ଶ୍ୟାମ ଶ୍ରୀଖଣ୍ଡ ଚୂଳ ଶ୍ରମ କି ଆଜ ଯାଏ ହେଲା ସଫଳ ହେ। ଶ୍ୟାମ ଶ୍ରୀଖଣ୍ଡ ଚୂଳ। ଶ୍ରମ କି ଆଜ ଯାଏ ହେଲା ସଫଳ ହେ। ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ। ଶ୍ରୀଅଙ୍ଗ ଶୋଭା କିମ୍ପା ଏମନ୍ତ ଶ୍ରୀଅଙ୍ଗ ଶୋଭା ଏମନ୍ତ ଶରଦା ଚନ୍ଦ୍ର ତୁମ୍ବୁ ନାହିଁ କି ଲାଜ ହେ। ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ। ଶ୍ୟାମ କି ଆଜ ଯାଏ ହେଲା ସଫଳ ହେ। ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ। ବୃହନଳା ନୃତ୍ୟ ଶିଖଉଛି, ଉତ୍ତରାବାଳି ନାଚୁଛି। ତନ୍ତ୍ରପାଳ ଜଣେଇଦେଲା, ବୃହନଳା, ବିରାଟ ପୁଅ ଉତ୍ତର ଦୁର୍ଯ୍ୟୋଧନ କୌରବ ଥାଟ ସହିତ ଯୁଦ୍ଧ କରିବାକୁ ଯିବ। ସେ କହିଛି ତୁମେ ତା ରଥରେ ସାରଥି ହବ। ରହିଯା ରହିଯା। ଆଜ୍ଞା ମାନେ, ବାବୁ ମାନେ, ପଣ୍ଡିତ ମଣ୍ଡଳୀ, ସଜ୍ଜନ, ଏଇଠି କେମିତି କଥା ଶୁଣିଦେଲା ବୃହନଳା ଯେ ଅର୍ଜୁନ ବୃହନଳା ହେଇକି ଅଛି, ଶୁଣିଦେଲା।
ଖାଇକି ଆସିଲୁ ନା ନାଇଁ? ହଁ, ମୁଁ ବା ହଁ। କାଲି ଆସନ୍ତୁ।
ତନ୍ତ୍ରପାଳ କହୁଛି ବିରାଟ କୁମାର ଡାକିଛି, ଉତ୍ତର କୁମାର ଡାକିଛି, ବିରାଟ ପୁଅ ମୁଁ ତା ରଥରେ ସାରଥି ହେଇଯିବି, ମତେ ଡକେଇଛି। ଗାୟକ କେଶରୀ ଉଦୟନାଥ ରଥ ଶର୍ମାଙ୍କର ଲେଖା ଦୀପଦ ଝଲକ କି ଶୁଣିଲା ଶ୍ରୁତି ଦିନେ ଡାକୁଥିଲେ ଦ୍ୱାରକା ବିଧି ବିଧାନରେ ଡାକନ୍ତି ସ୍ୱର୍ଗରୁ ପତି।
ହଉ ହଉ ହଉ।
ବୃହନଳା ଚିନ୍ତା କଲେ, କାନ କଣ ଶୁଣିଲା, ମତେ ଡକେଇଲା ବାଲା, ମତେ ବୋଲ କରେଇଲା ବାଲା ସ୍ୱର୍ଗ ନୃପତି ଇନ୍ଦ୍ର, ଦ୍ୱାରକାପତି କୃଷ୍ଣ। ଡାକନ୍ତି ଜନନୀ କୁନ୍ତି ନତୁବା ଡାକନ୍ତି ଧର୍ମ ସମ୍ପତ୍ତି ବିଧି ବିଧି ଦୋକାନ୍ତି ଦ୍ରୌପଦୀ ସତୀ, ଦୋକାନ୍ତି ଦ୍ରୌପଦୀ ସତୀ ବିଧି ବିଧାନ ବିଧି ଦୋକାନ୍ତି ଦ୍ରୌପଦୀ ସତୀ। ମୁଁ କଣ ଶୁଣିଲି?
ଶୁଣିଲି ମୁଁ କଣ?
ମତେ ପାଞ୍ଚ ଜଣ ଡାକିଲା ବାଲା ସ୍ୱର୍ଗ ନୃପତି ଇନ୍ଦ୍ର, ଦ୍ୱାରକାପତି କୃଷ୍ଣ, ମା କୁନ୍ତି, ଧର୍ମ ସନ୍ତତି ଯୁଧିଷ୍ଠିର, ନହେଲେ ଦ୍ରୌପଦୀ ସତୀ।
ହଁ। ହଁ। କୃଷ୍ଣ। ହଉ। ପାଞ୍ଚ ଜଣ ମତେ ଡାକନ୍ତି।
ମତେ ଡକେଇଲା ବାଲା, ବୋଲ କରେଇଲା ବାଲା ଏ ପାଞ୍ଚ ଜଣ ଛାର ଉତ୍ତର କୁମାର ଡାକୁଛି। ତନ୍ତ୍ରପାଳ କହିଦେଲେ, କହିଲେ ସେହି ଦ୍ରୌପଦୀ ସତୀ ବୁଝାଇ ଅଛନ୍ତି ଏହି ମରମ, ତାଙ୍କରି କଥା ରକ୍ଷା କର, କର ହେ ପାଳନ। ଚୁପ କିନି କହିଦେଲେ, କହିଲେ ସେଇ ଦ୍ରୌପଦୀ ସତୀ ଏ ମତ ଦେଇଛନ୍ତି, ସେଇ ଦ୍ରୌପଦୀ ସତୀ କହିଛନ୍ତି, ତାଙ୍କ କଥା ରକ୍ଷା କର, ରଥ ଚଳାଅ ଯାଅ। ଥର ତନ୍ତ୍ରପାଳ କଥା ଶୁଣି ତନ୍ତ୍ରପାଳକୁ ବିଦାୟ ଦେଇ ଉତ୍ତରାବାଳିକି ରଖିଦେଇ ବାହାରିଲା ଅର୍ଜୁନ, ଯିଏକି ବୃହନଳା।
ହଉ। ହଉ। ହଁ। ଅର୍ଜୁନ।
ରଥ ସଜ କଲା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀ ଚିତ୍ତ ଲୋହିତ ମୋହିତ ପୀତ ଶୀତ ବାସେ ତେଲଙ୍ଗୀ ମଣ୍ଡଳୀ ଏ ଯତନ କରି ରତନ ଖୋଦି ଆଣି ଚାନ୍ଦୁଆ ଟାଣିଲେ ପୁଣି ସେ ଚାରି ତା ପାଶକୁ ୟା ଖଞ୍ଜଣି ସେ ଯଥା ଅର୍ଦ୍ଧେନ୍ଦୁ ତାରକା ଶ୍ରେଣୀ ସେ ଯଥା ଅର୍ଦ୍ଧେନ୍ଦୁ ତାରକା ଶ୍ରେଣୀ ଯଥା। ଚିତ୍ତ ମୋହିତ ହେଲା ପରି ସଜା ହେଲା ରଥ। ଚିତ୍ତ ମୋହିତ ଲୋହିତ ପୀତ ଶୀତ ଲୋହିତ ରଙ୍ଗ, ହଳଦିଆ ରଙ୍ଗ, ଶ୍ଵେତ ଧଳା ରଙ୍ଗରେ ମଣ୍ଡିତ ହେଲା ରଥ। ଅର୍ଦ୍ଧଚନ୍ଦ୍ର ଚାରିକର ତାରା ପଡ଼ିଲା ପରି ହେଲା ମୁକ୍ତା ମାଣିକ୍ୟର ଚାନ୍ଦୁଆ ଟାଣି ଦିଆଗଲା। ଉତ୍ତର କୁମାରକୁ ବନ୍ଦାପନା କରିକିରି ଉତ୍ତର କୁମାରର ମା ବିରାଟଙ୍କର ରାଣୀ ସୁଦେଷ୍ଣା ଏବଂ ଶୈରେନ୍ଦ୍ରୀ ଦେବୀ ଦ୍ରୌପଦୀ ବନ୍ଦାପନା କରି ପଠେଇଲେ। ଉତ୍ତର କୁମାର ଆସିଲା ରଥକୁ, ଦେଖିଲା ବୃହନଳା ଚାରିକର ବୁଲୁଛି। କହିଲା, ଏଇରେ ଏଇଟା ରଥ ଚଳେଇବ, କେଡ଼େ ସୁନ୍ଦରିଆ ଚାଲି ଚାଲୁଛୁ ରେ ତୁ, ଏ ଚାଲି ରଖେ, ତୋ ଚାଲି ଏ ଛଟକ ରଖେ, ତୋ ବେଣୀ କାଟେ, ମୋ ଭାବ ଖୋଲେ।
ଆରେ କେଡ଼େ ବଡ଼ ବେଣୀ କରିଛୁ।
ର ର ନା ଉଠ ରଥ।
ଉଠ।
ଉତ୍ତର କୁମାର ରଥରେ ଉଠିଲା। ବୃହନଳା କହିଲା, ରଥ କୋଉଠିକି ନେବି? ଜପଲୋକ, ତପଲୋକ, ନାଗଲୋକ, ଗୋଲୋକ, ଭୂଲୋକ, ମହଲୋକ, ଜନଲୋକ, ନା ସେ ଲୋକ ଫୋକ କହନି। ନା ଅତଳ, ବିତଳ, ସୁତଳ, ତଳାତଳ, ତଳ, ରସାତଳ, ପାତାଳ, ନା ସେ ପାତାଳ କଥା କହନି। ନା ରତ୍ନଦୀପ, ଶ୍ଵେତଦୀପ, କ୍ରାଉଞ୍ଚ ଦୀପ, ଜମ୍ବୁଦୀପ, ତାମ୍ବଦୀପ, କୁଶଦୀପ, ଧ୍ୱଜଦୀପ କୋଉଠିକି ନେବି?
ଓହୋ, ଦୀପ କଥା କହୁ।
ନା ରେ, କଥା କଣ ନବଦୀପ କଥା କହୁଛୁ, ସପ୍ତ ପାତାଳ କଥା କହୁଛୁ, ସ୍ୱର୍ଗ ସପ୍ତ ସ୍ୱର୍ଗ କଥା କହୁଛୁ, ଏଗୁଡ଼ା ମୋର ଦରକାର ନାହିଁ। ଦୁର୍ଯ୍ୟୋଧନ ଥାଟ ଆଣିଛି ଯୁଦ୍ଧ ପାଇଁ ଯିବାର ତୋର। କହୁ କହୁ ରଘୁବର ଆକାଶେ ଉଠିଲା, ଆକାଶେ ଉଠିଲା। ଅଧା ସ୍ୱର୍ଗେ ନେଇ ରଥ ଅର୍ଜୁନ ରଖିଲା। ରଥ ଉଠିଲା ଉପରକୁ, ଅଧା ସ୍ୱର୍ଗରେ ରଥ ରହିଲା।
ରହିଲା।
ବୃହନଳା କହିଲା, ଉତ୍ତର କୁମାର ତଳକୁ ଚାହା,
ଚାହା ଚାହା।
ଏଠି ରଥ ଖସେଇବି ତ? ଉତ୍ତର କୁମାର ଚମକିଲା, କହିଲା, ଏ ବୃହନଳା, କଣ ତୁ କହୁଛୁ?
ଓ
ଏଠି ରଥ ଖସେଇବୁ? ମରିଯିବା, ମରିଯିବା। ତୁ କୋଉଠି ରଥ ଖସେଇବୁ?
କଲୁ।
ସାଗର, ସାଗର, ମହାସାଗର, ସମୁଦ୍ର।
ସମୁଦ୍ରରେ ରଥ ଖସେଇଲେ
ଛାଡ଼ ବୃହନଳା, ଚୁପିବା ଜାଣୁ ରଥ ଚାଳନ। ଏ କହୁ କହୁ ଆସିଲୁ ମହୋଦଧି କୂଳେ ଯାହା। ସାଗର ଉପରେ ରଥ ରଖି କହୁଛୁ ଖସେଇବି?
ଖସେଇବ ରେ, ପ୍ରାଣ ରହିବ।
ବୃହନଳା କହିଲା, ଏ କୁମାର, କଣ ସାଗର ଦେଖୁଅଛ ଯାହା ନୟନେ ନୁହେଁ ସାଗର ଜଳ।
ହଁ, ଦେଖୁନୁ କେତେ ପ୍ରାଣୀ।
ଏଇ ଦୁର୍ଯ୍ୟୋଧନ ସୈନ୍ୟ ସବ କୌରବ। ଆରେ ଆଖିରେ ଯାହା ଦେଖୁଛୁ ସମୁଦ୍ର ବୋଲି କହୁଛୁ, ଏ ସମୁଦ୍ର ନୁହରେ, ସାଗର ନୁହରେ କୁମାର, ଇଏ କୌରବ ଥାଟ, ଦୁର୍ଯ୍ୟୋଧନ ଆଣି ଆସିଥିବା କୌରବ ଥାଟ ସମୁଦ୍ର ପରି ଦେଖାଯାଉଛନ୍ତି।
ଆଉ କଣ?
ଯେତେ ପତାକା ଉଡୁଛି ସମୁଦ୍ର ଲହରୀ ପରି ଦିଶୁଛି, ଯେତେ ରଥ ଦେଖାଯାଉଛି ତାହା ସମୁଦ୍ରର ବୋଇତ ପରି ଦେଖାଯାଉଛି, ଯେତେ ହାତୀ ଘୋଡ଼ା ଗନ୍ଧ ଦେଖୁଛ, ଓଟ ଦେଖୁଛ, ଏଗୁଡାକ ସମୁଦ୍ରର ଜଳଚର ପ୍ରାଣୀ ପ୍ରାୟ ଦିଶୁଛନ୍ତି। ସୈନ୍ୟମାନଙ୍କର ପାଦର ସ୍ଫୁଲିଙ୍ଗ ଧୂଳି ଉଡୁଛି, ତାହା ସମୁଦ୍ରର ଜଳକଣା ପରି ଦିଶୁଛି। ଏଇ ଯୋଉ ସୈନ୍ୟଙ୍କର କୋଳାହଳ ଶୁଭୁଛି, ସମୁଦ୍ର ଗର୍ଜନ ପରି କୋଳାହଳ ଶୁଭୁଛି। ଡେଇଁ ପଡ଼ିଲା ଉତ୍ତର କୁମାର ରଥରୁ।
ମୋର ଦରକାର ନାହିଁ ରେ।
ନା ରେ ବାପ ରେ ବାପ,
ରେ।
ମୁଁ ଏକୁଟିଆ ଏଠି ଆସିଛି, କାହିଁକି ମତେ ଏଠିକି ଆଣିଲୁ?
ହଁ, ହଁ।
ମୋର ଯୁଦ୍ଧ କରିବା ଦରକାର ନାହିଁ। ବିରାଟ ପୁତ୍ର ଉତ୍ତର କୁମାର ଯିଏ ଆଡମ୍ବର କରୁଥିଲା, ରାଗିଥିଲା, ନାଲି ନାଲି ଆଖି କରୁଥିଲା, ଡେଇଁ ପଡ଼ିଲା, ପଳେଇ ଯାଉଛି। ପଛେ ପଛେ ଗୋଡେଇକିରି, ପଛେ ପଛେ ଗୋଡେଇକିରି ବୃହନଳା ଯିଏ ଅର୍ଜୁନ ବାନ୍ଧିଲା ଆଣିକି ରଥରେ। କହିଲା, ବନ୍ଧା ହୁଅ, ବନ୍ଧା ହୁଅ ଏଠି।
ନାରେ, ମତେ ତୁ ମାରିଦବୁ ରେ, ମୋ ବୋଉ ପାଖକୁ ନେଇଯା, ମୋର ଯୁଦ୍ଧ ଦରକାର ନାହିଁ, ମତେ ମାରିଦବୁ ନା?
ଏ ବୁଢ଼ା। ଦରକାର ନାହିଁ।
କାହିଁ ଚିନ୍ତା କରୁଛୁ? ମହାଭାରତ ସଂସ୍କୃତ ବ୍ୟାସ ଆମମାନଙ୍କ ପାଇଁ ମନୋବଳ ଦେଇଛନ୍ତି।
ଆଜ୍ଞା।
ଆମମାନଙ୍କ ପାଇଁ ମଣିଷ ଯାହା ଚାହୁଁଛି ତାହା କରିପାରିଲାଣି।
ହଁ ହଁ ନୂଆ।
ଚନ୍ଦ୍ର ଗ୍ରହରେ ପହଞ୍ଚିଲାଣି, ମଙ୍ଗଳ ଗ୍ରହରେ ଘର କିଣିବା ପାଇଁ ଜାଗା ଖୋଲିଲାଣି, ପର ନଥାଇକିରି ଉଡ଼ି ପାରିଲାଣି, ପକ୍ଷୀ ନଥାଇକି ଜଳରେ ବୁଡ଼ି ପାରିଲାଣି, ଜଳରେ ଚାହା କରିକି ଖାଇଲାଣି ବୁଡ଼ିକି ରହିକିରି।
ହଉ। ହଁ ହଁ ହଁ। ହଉ। ହଉ ହଉ। ହଁ ହଁ।
ମଣିଷ ଅସମ୍ଭବକୁ ସମ୍ଭବ କରିପାରିଲାଣି।
ବେଶ।
କେତେ ଦୂରେ ପୃଥିବୀଟାକୁ ହାତ ମୁଠାରେ ରଖିଛେ ଆମେ।
ହଁ।
ସେଇଆ କହିଲା ବୃହନଳା ବିରାଟ କୁମାରକୁ।
ହଁ। ହଁ।
ଯୋଉ କଥା କହିଲା ବ୍ୟାସ ଲେଖିଛନ୍ତି ସଂସ୍କୃତ ମହାଭାରତରେ, ତାହା ଆମ ପାଇଁ କେତେ ବଳ।
ହଁ। ହଁ।
କହିଲା, ଏକା ସାଗର ଗଣ୍ଡୁଷಂ ଅଗସ୍ତିନା ମହାତ୍ମା ଜୟନ୍ତିକା ଚଳଚଳାୟତି କଳି ସାଗର ମନ୍ଥନଂ ବାତଜଂ ଲଙ୍କାଦାହନଂ ଏକାରି କ୍ଷତ୍ରିୟ ପରଶୁରାମ। ତୁ ଏକୁଟିଆ କହୁଛୁ, ତୁ ଏକୁଟିଆ ଯୁଦ୍ଧ କହିଛୁ, ଏକା ସାଗର ମନ୍ଥନ କରିଦେଲା କଳି।
ଓ। ହଁ।
ବାତ ଯାଉ ମନୋଜବ ମାରୁତ ତୁଲ୍ୟମେକಂ ଜିତେନ୍ଦ୍ରିୟ ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜಂ ବାନର ୟୁଥମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଜଣେ ହନୁମାନ ଲଙ୍କା ଜାଳିଦେଲେ, ଏକୁଟିଆ ଗରୁଡ଼ ନାଗକୂଳ ଖାଇଗଲା।
କାହାକୁ?
ଅଗସ୍ତି ନାମ ଗଣ୍ଡୁ ସଂସାଗରେ ଅଗସ୍ତି ଜଣେ ସାଗରକୁ ଚଳୁ କରିଦେଲେ, ଜଣେ ତ୍ରିପୁରାରୀ ଶିବ ଅନ୍ଧକାସୁର ମାରିଦେଲେ, ଜଣେ ପରଶୁରାମ ମହାରଥା 21 ବାର ପୃଥିବୀ ଏକା ପରଶୁରାମ କ୍ଷତ୍ରିୟ କଲେ।
ସପ୍ତ ସାଗର। ହଁ ହଁ, ପୃଥିବୀ।
ଜଣେ କଣ କରିବ?
ମହାଭାରତରେ ଶ୍ଲୋକ କାହିଁକି ଆମ ମନୋବଳ ପାଇଁ ଆଜ୍ଞା।
ହଁ।
ଏମିତି ଶିକ୍ଷା।
ଗୋଟାଏ ଶ୍ଲୋକ ଗାଇବି, ଗୋଟାଏ ପଦ ଗାଇବି, ତାର ଲାଳିତ୍ୟ ନଥିବ, ଅର୍ଥ ନଥିବ, ଭାବ ନଥିବ, ଲାଭ କଣ ଆଜ୍ଞା? ମା କେତେ ସୁନ୍ଦର ଶିକ୍ଷା। ଜଣେ ମନୋବଳ ଦୃଢ ଥିଲେ ଏକା ସବୁ କରି ହୁଏ। ସେଇ କଥା କହିଲା ବୃହନଳା ଯେ କି ଅର୍ଜୁନ ଉତ୍ତର କୁମାରକୁ କହିଲା, କାହିଁ ଡରୁଛୁ?
ଅର୍ଜୁନ। ହଁ।
ଦେ ଧନୁ, ମୁଁ ଯୁଦ୍ଧ କରିବି।
ମୁଣ୍ଡେ।
ତୁ ଉତ୍ତର କୁମାର ଧନୁକୁ ଧଇଲା, ଗୁଣ ଦବାକୁ ଗଲା, ଧନୁ ଦି ଖାଇ।
ହଁ, ନେ। ହଁ, ଗଲା। ଏ ହେ ବୃହନଳା,
ଉତ୍ତର କୁମାର କହିଲା, ଭାଙ୍ଗି ତ ଦେଲୁ।
ଆଉ କଣ ଯୁଦ୍ଧ କରିବା? ଚା ଘରକୁ ପଳେଇବା, ଚା ଚା।
କହିଲେ, ପଶ୍ଚିମ ଦିଗରେ ବୁଡ଼ଇ ରବିବ, ଆହା କି ସୁନ୍ଦର ଲୋହିତ ଛବିବ, ଏଇ ପଶ୍ଚିମ ଆକାଶ ସିନ୍ଦୁରମୟ, ତାକୁ ଦେଖିଲେ ପ୍ରଫୁଲ୍ଲ ହୁଏ ହୃଦୟ, ଏଇ କ୍ରମେ ଅନ୍ଧକାର ଆସଇ ଘଟିବ, ବୁଲିଲେଣି ତାରା ଗୋଟିକି ଗୋଟିବ। ସୂର୍ଯ୍ୟ ବୁଡ଼ିବାକୁ ଗଲେଣି। ମଧୁସୂଦନ ରାୟଙ୍କ ଲେଖାରେ ସୂର୍ଯ୍ୟ ବୁଡ଼ିବାକୁ ଗଲେଣି, ଅନ୍ଧାର ଛୁଉଁଛି।
ହଉ ହଉ। ହଁ।
ପ୍ରତୀଚି ଲଲାଟେ ଲାଲ ଟିକା ସମ ଆବାସିଲେ ଛାୟା ଛାଇ, ବହୁ ଗୁଣ ବଳି ବାଦଳ ଭଜିଲା ତୁମ ଖବର। ଫଗୁ ପୂର୍ଣ୍ଣ ଥାଳି ପରି ରବି ବିମ୍ବ ଦେଖି ହେଲେ ମନେ ପ୍ରତେ, ମାଣିକ୍ୟ କୁଟରେ ମଞ୍ଜୁ ବ୍ୟୋମଯାନ ବୋଳା ହୋଇଛି କି ସତେ, ବୋଳା ହୋଇଛି କି ସତେ, ଆରେ ଭଲା ବୋଳା ହୋଇଛି।
ହଁ।
ବଡ଼ କୁମାର ବଳଭଦ୍ର ଦେବ ଭ୍ରାନ୍ତି ହେଇଗଲ କାବ୍ୟ।
ଆଜ୍ଞା।
ଗୋଟେ ଫଗୁ ଥାଳି ଥୁଆ ହେଲା ପରି ସୂର୍ଯ୍ୟ ଦେଖାଗଲେଣି, ସୁବର୍ଣ୍ଣ ରଙ୍ଗରେ ରଙ୍ଗିତ କଲା ପରି।
ହଉ।
ବ୍ୟୋମ ଅର୍ଥ ଆକାଶ, ଆକାଶର ଯାନ ବାଦଲ।
ହଁ।
ଏଇନେ ଆକାଶର ଯାନ ଉଡ଼ାଜାହାଜ ସିନା, କିନ୍ତୁ ବାଦଲ, ବାଦଲ ଖଣ୍ଡ ଗୁଡ଼ିକ, ମେଘ ଖଣ୍ଡ ଗୁଡ଼ିକ ସୁନେଲି ରଙ୍ଗରେ ରଙ୍ଗିତ ହେଲା ପରି, କିଏ ରଙ୍ଗିତ କଲା ପରି ଦେଖାଗଲାଣି।
ବାଦଲ ବାଦଲ। ହଁ। ହଁ ହଁ।
ଛାଇ ବଢିଗଲାଣି।
ହଁ।
ସକାଳେ ସୂର୍ଯ୍ୟ ଉଦୟ ହେଲା ବେଳେ ଛାଇ ବଢିଯାଏ, ଦିପହରେ ଛାଇ ଛୋଟ ହେଇଯାଏ, ଉଡୁଥିବା ଛାୟା ସୂର୍ଯ୍ୟ ବୁଡ଼ିଲା ବେଳେ ବଢିଯାଏ।
ହଁ। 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 ବଢିଯାଏ।
ପୁଣି ପ୍ରତିଚି ଲଲାଟେ ଲାଲ ଟିକା ସମ ସୂର୍ଯ୍ୟ, ପଶ୍ଚିମ ଦିଗ ଲଲାଟ ସୂର୍ଯ୍ୟ ଗୋଟେ ନାଲି ସିନ୍ଦୁର ଟିକା ପରି ଦେଖାଯାଉଛନ୍ତି।
ହଁ। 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 ହଁ।
ପଣ୍ଡିତ ମଣ୍ଡଳୀ, ଅନ୍ଧାର ଘୋଟି ଆଇଲା।
ହଁ। ହଁ ହଁ, ହଉ।
ଏ ଅନ୍ଧାର ରଜନୀ ଘୋଟିଲା, ଅବନୀ ଫୁଟିଲେ ତାରା ଗଗନେ, ଆରେ ଗଗନେ କୁସୁମ ଫୁଟିଲା। ରାଧାନାଥ ରାୟ
ରାव ରାव।
ଲେଖିଛନ୍ତି କେଦାର ଗୌରୀ ଏ କ୍ଷେତ୍ରକୁ ନେଇକି।
ଆଜ୍ଞା।
ଅନ୍ଧାର ରାତି ମାଡ଼ି ଆସିଲା, ବନ ଉପବନରେ ସନ୍ଧ୍ୟାକାଳୀନ ଫୁଲ ଫୁଟିଲେ, ଆକାଶରେ ତାରା ଫୁଟିଲେ, ବୁଲେଇଲା ରଥ ମହାରଣା।
ହଉ। ହଁ। ଫୁଟିବେ।
ରାତି।
ହେଲାଣି ଯୁଦ୍ଧ ହବନି ଥାଟ। ଆଜି ଦିନ ଯାକ ଯୁଦ୍ଧ ପ୍ରସ୍ତୁତ କରୁଥିଲେ, ଯୁଦ୍ଧ ପାଇଁ ପ୍ରସ୍ତୁତ ହଉଥିଲେ, ଯୁଦ୍ଧ ହେଇନି।
ହଁ। ହଁ। ନାଇଁ।
ସେ ଆଜି ରାତି ହେଲାଣି, ଆଉ ଯୁଦ୍ଧ ଆକ୍ରମଣ କରିବେନି, କାଲି ଆକ୍ରମଣ କରିବେ।
ନାଇଁ। ହଁ।
ରାତାରାତି ଯିବା।
କୁଆଡ଼େ?
ପାଣ୍ଡବ ମାନେ ଭଗୀରଥୀ ବନରେ ଯେଉଁଠି ସେମାନଙ୍କର ଅସ୍ତ୍ରଶସ୍ତ୍ର ଲୁଚେଇକିରି ରଖିଛନ୍ତି ସେଇଠି ଯିବା, ଅସ୍ତ୍ର ଆଣିବା, ଯୁଦ୍ଧ କରିବା।
ହଁ। ହଁ।
ଚାଲିଲା ରଥ।
ହଁ, ଚାଲିଲା।
ଇଏ ମହାଘୋର ବନ ପଶିବାକୁ ଯହିଁ ଡରନ୍ତି କାକ ସେ କାକ ହୋଇଛି ଯେନେ କୃଷ୍ଣ ପକ୍ଷ ଅନ୍ଧାର। ଘୋର ଜଙ୍ଗଲ ଭିତରେ ରଥ ଯାଇ ପାଇଲାଣି। ସେଇ ରାଧାନାଥ ରାୟଙ୍କର ଉଷା, ଉଷା କାବ୍ୟର ଲେଖା।
ଅଛି। ହଁ।
ମହାଘୋର ବନ ପଶିବାକୁ ଯହିଁ ଡରନ୍ତି କାକ ସେ କାକ।
ଡରନ୍ତି। ହଉ।
ଏମିତି ଜଙ୍ଗଲ, ଯୋଉ ଜଙ୍ଗଲ ଭିତରେ ଦିନ ବେଳେ ଅମାବାସ୍ୟାର ଅନ୍ଧାର ପୂର୍ଣ୍ଣ ହେଇଛି, କାଉମାନେ କୁଆମାନେ ପଶୁନାହାନ୍ତି ଦିନ ବେଳେ, ଅନ୍ଧାରରେ ତାଙ୍କୁ ଦେଖାଯିବନି।
ହଁ। ହଁ। ହଁ, ବାଡ଼ି। ହଁ, ବାଡ଼ି ମରିଯିବେ।
ପୁରୀତ ହୋଇଛି ଯେନେ କୃଷ୍ଣ ପକ୍ଷ ଅନ୍ଧାର।
ଅନ୍ଧାର ଯାକ।
ସେଇ ଅନ୍ଧକାର ବନ ଭିତରେ ଭଗୀରଥୀ ବନ, ଭଗୀରଥୀ ବନରେ ଯାଇ ପହଞ୍ଚିଲା ରଥ।
ହଁ। ହଁ।
ରଥ ଉପରେ ଅଛି ବୃହନୀଳା।
ହଁ।
ଉତ୍ତର କୁମାର ରଥରୁ ଓହ୍ଲା, ଦେଖେ ବୃକ୍ଷ,
ହଁ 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 ହଁ।
ଏ ବୃକ୍ଷ ଦେଖ।
ଆରେ, ଏ କେଡ଼େ ବଡ଼ ବୃକ୍ଷ!
ଏ ବୃକ୍ଷ ଆରୋହଣ କରେ। ବୃକ୍ଷ ଭିତରେ ପାଣ୍ଡବମାନଙ୍କର ଅସ୍ତ୍ର ଅଛି, ପଠା, ଆମେ ନେଲେ ଯୁଦ୍ଧକୁ ଯିବା।
ହଁ।
ନା କେମିତି ଯିବି, ଏଡ଼େ ବଡ଼ ଗଛ କେମିତି ଚଢିବି?
ଆରେ, ମୁଁ ତ ଚଢି।
ନା ଓ ନମଃ ଶିବାୟ କୁହ, ଓ ନମଃ ଶିବାୟ କୁହ, ଓ ନମଃ ଶିବାୟ କୁହ।
ହଁ। ହଁ।
ତତ୍ପୁରୁଷ ବିଦ୍ମହେ ମହାଦେବ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ, ବନ୍ଦେ ଶିବ ଶଙ୍କର। ଓಂ ନମଃ ଶିବାୟ। ତହୁଁ ଶାଖା ହେଲା ଉତ୍ପତ୍ତି, ବୃକ୍ଷ କଲା ରୋହଣ। ସେ କୋଟଳ ଏକର ଭରନ୍ତେ ସର୍ଗ କଲା ଭଞ୍ଜନ। ପୁଅ ଚଢିଲା ଗଛରେ।
ହଁ।
ଉତ୍ତର କୁମାର ନମୋ ଶିବାୟ ନମୋ ଶିବାୟ କହିବାରୁ ମହାନ ଶମୀ ବୃକ୍ଷ, ତା ଦେହରେ ଡାଳ ସୃଷ୍ଟି ହେଇଗଲା
ଆଚ୍ଛା। ହଁ। ହଁ।
ହେଇଗଲା,
ମୂଳ ପର୍ଯ୍ୟନ୍ତ।
ହଁ।
ଚଢିଲା ଡାଳରେ,
ଚଢିଲା।
ରଥ ଉପରେ ବୃହନୀଳା।
ହଁ।
କୁମାର, ଉତ୍ତର କୁମାର, ଯୋଉ କୋରଡ଼ ଅଛି, କୋରଡ଼ରୁ ଅସ୍ତ୍ର ଆଣେ।
ହଁ। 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 ଆଚ୍ଛା, ଠିକ ଅଛି।
କୋରଡ଼ ଭିତରକୁ ଅନ୍ଧାରରେ ହାତ ଭରି କଲା ମାତ୍ରେ ମାରିଲା ସାପ ଚୋଟ,
ହଁ।
ଭଲ।
ପଟିଲା ଉପରୁ। ଉତ୍ତର କୁମାର ଗଛ ଉପରୁ ପଟିଲା।
ପଡ଼ିଲା।
ରଥରୁ ଡେଇଁକିରି ତଳେ ରହି ହାତ ପାତି ବୃହନଳା ଦେଖି ଅର୍ଜୁନ ଉତ୍ତର କୁମାରକୁ ଧରିଲା, ଶୁଆଇଲା ତଳେ।
ହଁ। ହଁ। ଶୁଆଇଦେଲା ତଳେ।
ରଥକୁ ଚାହିଁଲା ବେଳକୁ ପଣ୍ଡିତ ମଣ୍ଡଳୀ ସଜ, ଶୋଷଣ ସର୍ପ
ହଉ। ହଉ ହଉ। ଏ
ପଳେଇଛି।
ପଳେଇଛି, ଛୋଟ ମାରି ପଳେଇଛି,
ପଳେଇଛି, ପଳେଇଛି, ପଳେଇଛି।
କହିଲା, କିରେ,
ହଁ।
ଖାଣ୍ଡବ ବନ ଦହନ ବେଳେ ତୋ ବଂଶ ବୁଡ଼ିଗଲା,
ହଉ।
ତୁ ବଞ୍ଚିକି ପଳେଇଥିଲୁ ରେ ଶୋଷକ, ତୋ ବଂଶ ବୁଡ଼ି ଯିବାରୁ ଅର୍ଜୁନ ଉପରେ ପ୍ରତିଶୋଧ ପରାୟଣା ହୋଇ ଏଠି ଲୁଚିଥିଲୁ।
ହଉ। ହଁ।
ସୁବିଧା ପାଇଲେ ଅର୍ଜୁନ ଆସିବ ଅସ୍ତ୍ର ପାଇଁ, ମାରିବି ଚୋଟ ମରିବ।
ହଁ। ହଁ।
ମାରିପାରିଲୁନି,
ମାରି ପାରିଲୁନି।
ନାଇଁ।
ପଳଉଛୁ ଯେ ଯାଇକି କର୍ଣ୍ଣ ରଥରେ ବୋଧେ ରହିବୁ, ନହେଲେ ତିନି ଲୋକରେ ତତେ କେହି ସ୍ଥାନ ଦେବେନି।
ଦେବେନି, ଦେବେନି, ଦେବେନି।
ତା ପୂର୍ବରୁ,
ହଉ।
ତୁ ଏଠିକି ଆସିବା ପୂର୍ବରୁ
ହଁ।
ସୋମଦତ୍ତ ଗନ୍ଧର୍ବର ସ୍ତ୍ରୀ କି ନିର୍ବାଚ କପୋତ ନେଲା ବେଳେ ରକ୍ଷା କରିଥିଲା ସ୍ୱର୍ଗରେ ଅର୍ଜୁନ।
ହଁ। ହଁ। ବେଶ।
ସୋମଦତ୍ତ ଗନ୍ଧର୍ବ ବର ମାଗିଥିଲା, ଅର୍ଜୁନ ଡାକିଥିଲା ସୋମଦତ୍ତ ଗନ୍ଧର୍ବକୁ।
ହଁ।
ଯେତେବେଳେ ପାଣ୍ଡବମାନେ ଧନୁଷର ଅସ୍ତ୍ରଶସ୍ତ୍ର ଏ ଶମୀ ଗଛରେ ଥୋଇଲେ, କହିଲେ ତମେ ଜଗିବ।
ହଁ ହଁ ହଁ। ହଁ।
ସେ ଗୋଟେ କବନ୍ଧ ହେଇ ଜଗିଛି, ବିକଟାଳ ଗନ୍ଧ ସୃଷ୍ଟି କରୁଛି।
ଏ ହଁ।
ଶତ୍ରୁ ଆସିଲେ ଗନ୍ଧ ବାଜିଲେ ମରିବ।
ମରିଯିବ।
ଯଦି କୌଣସି ଶତ୍ରୁ ଗନ୍ଧରୁ ବଞ୍ଚିକିରି ପାଖକୁ ଆଇଲା, ସେ ଗର୍ଜନ କରିବ।
ହଁ। ହଁ। ହଁ।
ସେ ଗର୍ଜନରେ ଶତ୍ରୁ ଛାଡ଼ି ପଳେଇବ।
ପଳେଇବ, ପଳେଇବ।
ରଥ ଲାଗିଲା ବେଳକୁ ବୃହନଳା ନିଜେ ଅର୍ଜୁନ ଆସିଛି ଜାଣିକି ସୋମଦତ୍ତ ଗନ୍ଧର୍ବ ଯୋଉ କବନ୍ଧ ହେଇଥିଲା ଚାଲି ଯାଇଛି, ସର୍ପ ଚାଲିଗଲା।
ହଁ। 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 ହଁ।
ବୃହନଳା କହିଲା, କୁମାର, ଏଥର ଚଢ, ଅସ୍ତ୍ର ଆଣ, ଆଉ ଟିକେ
ହଁ। ଆଉ ଆଉ ହବନି, ମୁଁ ଆଉ ଗଛରେ ଚଢିବିନି।
ବଢେଇଲା ଅସ୍ତ୍ର, ଗଛରେ ଚଢିକି ବଢେଇଲା।
ହଁ।
କହିଲା, ରାତି ପାଇଲେ କଥା ସରିଯିବ। ଅସ୍ତ୍ର ବଢେଇଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ପ୍ରଥମ ଧନୁ ସୁଧା ସ୍ଫଟିକ ହିଆଲା,
ହଉ।
ବ୍ୟାସ।
ମହାଭାରତ ତ ମହାଭାରତ, ପୁଣି ଗୁପ୍ତ ମହାଭାରତ କଣ?
ଲୁଚିକି।
ମହାଭାରତର କିଛି କଥା ଗୁପ୍ତ।
ଓହୋ, ଲୁଚିକି ରହି।
ଭୀମକୁ ବିଷ ଖୁଆଇଥିଲେ ଆମେ କହୁଥିଲେ ଦିନେ ପାଲାରେ, ତାହା ଗୁପ୍ତ।
ଆଜ୍ଞା। ଗୁପ୍ତ।
ପାଣ୍ଡବମାନେ ଯୋଉ ଘରେ ଜଳିଗଲେ ବୋଲି ପ୍ରଚାର ହେଲା, ପାଣ୍ଡବମାନେ ଲୁଚିକିରି ବନରେ ରହିଲେ, ଲାଖ ବିନ୍ଧିଲେ, ବ୍ରାହ୍ମଣ ରୂପରେ ଦ୍ରୌପଦ ସଭାରେ ଅର୍ଜୁନ ଲାଖ ବିନ୍ଧିଲା, ଇଏ ଗୁପ୍ତ।
ହଁ। ଗୁପ୍ତ।
ପାଣ୍ଡବମାନେ ବିରାଟ ରାଜ୍ୟରେ ଗନ୍ଧର୍ବ ହେଇ ରହିଲେ ଲୁଚିକିରି, ଇଏ ଗୁପ୍ତ।
ହଁ। ଗୁପ୍ତ।
ଏଇ ଗୁପ୍ତ ମହାଭାରତରେ ବ୍ୟାସ ଲେଖିଲେ ଗୋଟାଏ ଧନୁ ପଠେଇଲା, ସୁଧ ସ୍ଫଟିକ ହୀରା ସ୍ଫଟିକ ହୀରା ପରି ଚକଚକ ହଉଥିବା, ଷଷ୍ଠ ସହସ୍ର ବଳାସ୍ତା, 6 ସହସ୍ର ବଳ ଧନୁ ଅଜଙ୍ଗମ।
ହଁ ହଁ ହଁ। ଧନୁ। ହଁ ହଁ ହଁ, ଅଜଗମ।
ଏଇଟା ଦରକାର ନାହିଁ, ରଖିଦେ।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ଦେଖି ଆଉ ଗୋଟେ।
ଶତଚନ୍ଦ୍ର ଜ୍ୟୋତି ଅଷ୍ଟ ସହସ୍ର ବଳାସ୍ତା ଆଦ୍ରାବଳୀ ଶୈବ ବୃକୋଦର କର। ଚନ୍ଦ୍ରଙ୍କର ସହସ୍ର ହଜାରେ ଗୁଣର ଜ୍ୟୋତି ପ୍ରକାଶ କରୁଥିବା ଅଷ୍ଟ ସହସ୍ର ବଳର ଧନୁ ଆଦ୍ରାବଳୀ, ଆଦ୍ରାବଳୀ ଭୀମଧାରେ, ଏଟା ରଖିଦିଅ।
ଧନୁ। ହଁ ହଁ ହଁ। ରଖିଦିଅ, ଦୁଇ ଗଲା, ଆଉ ଗୋଟେ।
ହଁ, ନିର୍ଧୁମ ଗିରିରାୟା ପଞ୍ଚସହସ୍ର ବଳାସ୍ତା ମଳୟ ବସନ୍ତ ବର୍ଣ୍ଣାଭ୍ୟା ନକୁଳେନ କର ଧୃତ୍ୱା।
ହଁ।
ଶୋକ ନଗାଇଲେ ମୂଳ ଲେଖାକୁ ନଗଲେ କେମିତି ହବ?
ଆଉ
ନିର୍ଧୁମ ଅଗ୍ନି ଜଳୁଥିବା ହୁ ହୋଇ ଅଗ୍ନି ପରି ତେଜ, ମଳୟ ବସନ୍ତ ବର୍ଣ୍ଣ, ପଞ୍ଚସହସ୍ର ବଳ, ଏ ଧନୁ ନକୁଳ ଧରେ, ଥୋଇଦିଅ।
ତେଜ। ହଁ। ବଳ। ହଁ ହଁ, ଥୋଇଦିଅ।
ଶତମନୁ ଧନୁସ୍ଥିତା ତାରକାୟ ବିନାଶାର୍ଥେ ଦେବ ପ୍ରଦତ୍ତ ଧନୁର୍ଭା ସହଦେବ କର ଧୃତ୍ୱା। ଶତମନୁ ଯୋଉ ଧନୁ ଧରନ୍ତି, ଦେବତା ମାନେ ଏ ଧନୁ ସୃଷ୍ଟି କରିଥିଲେ ତାରକାସୁରକୁ ମାରିବା ପାଇଁ, ସ୍କନ୍ଦ ଦେବସେନା କାର୍ତ୍ତିକେୟକୁ ଦେଇଥିଲେ, ସେଇ ଧନୁ ସହଦେବ ଧରେ, ତାହା ଥୋଇଦିଅ।
ହଁ। ଆଚ୍ଛା। ହଁ ହଁ ହଁ। ବେଶ। ହଁ ହଁ ହଁ, ଥୋଇଦିଅ। ଆଉ ଗୋଟେ।
ଏଇ ଧନୁଟା ଦରକାର,
ହଁ
ଏଇ ଧନୁଟା ପଢା ଟେକି ପାରୁନି, ବାଧ୍ୟ ହୋଇକିରି ବୃହନଳା ଉପରକୁ ଯାଇ ଧନୁଟା ଆଣି ଆଣି ଧରିଲା।
ହଁ ହଁ ହଁ
ଉତ୍ତର କୁମାର କହିଲା, ଏଇଟା କୋଉ ଧନୁ?
ହଁ ଏଇଟା ଦରକାର।
ନା, ଏଇଟା ଦରକାର। ସେଇ ସଂସ୍କୃତ ଗୁପ୍ତ ମହାଭାରତ ବ୍ୟାସ।
ହଁ ହଁ
ତାମ୍ର ବର୍ଣ୍ଣାଙ୍ଗି ବାଂଶେଣଂ ଉଦ୍ଭବಂ ଯଜ୍ଞବେଧସା ପଞ୍ଚଭିନ୍ନଂ ଏକାଦଶେ ପବେ ପିନାକିନାଂ କୃତଃ ସପ୍ତମେ ସାରଙ୍ଗ ସୃଷ୍ଟ୍ୱା ନବମେ ସାରଙ୍ଗ ସୃଷ୍ଟ୍ୱା ସପ୍ତମେ ଚ ଜଗବ ପଞ୍ଚମେ କୋଦଣ୍ଡ କୃତ୍ୱା ତୃତୀୟ ଏକ ଗାଣ୍ଡିବ। ଗୋଟି ଗୋଟି କଣ, ଗୋଟି ଗୋଟି ଅର୍ଥ କରନ୍ତୁ।
ହଁ
ତାମ୍ର ବର୍ଣ୍ଣାନି ବାଂଶେଣଂ ଉଦ୍ଭେବଂ ଯଜ୍ଞବେଧସା, ତମ୍ବା ବର୍ଣ୍ଣର ଏକ ବାଉଁଶ ଶ୍ୱେତରାଜାଙ୍କର ଯଜ୍ଞରେ ବ୍ରହ୍ମା ଥିଲେ ପୁରୋହିତ, ସେ ଯଜ୍ଞରୁ ସୃଷ୍ଟି ହେଲା।
ହଁ ହଁ। ବେଶ। ହଁ ହଁ। ହେଲା ହେଲା।
ତମ୍ରବର୍ଣ୍ଣା ନିବାଂଶେଣଂ ଯଜ୍ଞ ବାଂଶେଣଂ ବେଧସା, ଯଜ୍ଞ ବେଧସା ସୃଷ୍ଟି କଲେ ସେ ବାଉଁଶକୁ।
ହଁ।
ପଞ୍ଚ ଭିନ୍ନ ଏକାଦଶ, ତାକୁ ପାଞ୍ଚ ଖଣ୍ଡ କଲେ ଅଲଗା ଅଲଗା କରିକି, ସମାନ ନୁହଁ।
ନାଇଁ ନାଇଁ ନାଇଁ।
ଗଣି ଗଣିକି ଏକାଦଶ ପବେ ପିନାକିନାଂ କୃତ, ପିନାକ ଧନୁ କଲେ।
ହଁ ହଁ
ନବମେ ସାରଙ୍ଗ ସୃଷ୍ଟ୍ୱା, ନବମ ପବରେ କଲେ ସାରଙ୍ଗ ଧନୁ।
ହଁ।
ସପ୍ତମେ ଚ ଅଜଗ୍ନବ, ସପ୍ତମ ପବରେ କଲେ ଅଜଗବ ଧନୁ, ଅଜଗବ ଅଜଗବ।
ହଁ ହଁ।
ପଞ୍ଚମେ କୋଦଣ୍ଡ କୃତ୍ୱା, ପଞ୍ଚମରେ କଲେ କୋଦଣ୍ଡ ଧନୁ। ତୃତୀୟ ଏକ ଗାଣ୍ଡିବ, ତୃତୀୟ ପବରେ କଲେ ଗାଣ୍ଡିବ ଧନୁ।
ଗାଣ୍ଡିବ। ବାବା।
ଶଙ୍କର, ହିସାବ ପାଇଲୁ?
ଆଜ୍ଞା। ହଁ
ଯୋଉ ବାଉଁଶ ସୃଷ୍ଟି ହେଲା, ସେ ବାଉଁଶରୁ ଗଣି ଗଣିକିରି ଏକାଦଶ ପଦରେ କଲେ ପିନାକ, ନଅ ପଦରେ କଲେ ସାରଙ୍ଗ, ସପ୍ତମ ପଦରେ କଲେ ଅଜଗବ, ପଞ୍ଚମ ପଦରେ କଲେ କୋଦଣ୍ଡ, ତୃତୀୟ ପଦରେ କଲେ ଗାଣ୍ଡିବ, ଆଉ ଗୋଟେ ପଦ ବଳିଲା।
ହଁ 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 ହଁ। ବଳିଲା ବଳିଲା, ସେଇଟା କଣ ହେଲା?
ସେ କଣ ହେଲା?
କଣ ହେଲା?
ତୋରେ ଶରଣ ଗଲି ରେ ମୁରଲି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି ରେ ମୁରଲି, ଦିନେ ନ ଡାକିବୁ, ଦିନେ ନ ଡାକିବୁ, ଦିନେ ନ ଡାକିବୁ, ଦିନେ ନ ଡାକିବୁ, ରାଧିକା ବୋଲିଏ ମୁରଲି ଉଚ୍ଛନ୍ନ ବ୍ରଜ କାମିନୀ ବ୍ରଜପୁରେ ଶ୍ରୁତ୍ୱାର୍ଥ ବୈଶୀ ଧ୍ୱନି ତଦନଂ ତଦବ୍ରତ ଶକ୍ତି ପୀଡ଼ିତଂ ଗୋପସ୍ତ୍ରିୟା କୃଷ୍ଣ ଗୃହୀତ ମାନସା। ହେଲା ମୁରଲୀ, ଯାହାକୁ ବ୍ୟାସ ଲେଖିଛନ୍ତି ସଂସ୍କୃତ ଭାଗବତରେ, ପାଷାଣ ତରଳ ଯୋଉ ମୁରଲୀ ବାଦନରେ କୃଷ୍ଣଙ୍କର ପାଷାଣ ପଥର ତରଳିଯାଏ, ପଶୁ ନ କଳ ପଶୁମାନେ ଖାଦ୍ୟ ଖାଆନ୍ତି ନାହିଁ, କାଳନ୍ଦୀ ହ୍ରଦ ସ୍ତକିତ, ଜଳଚୌର ମୌନ, ଉଚ୍ଛନ୍ନ ହୁଅନ୍ତି ଗୋପାଙ୍ଗନା ମାନେ, ବ୍ରଜସ୍ତ୍ରିୟା ମାନେ ଶ୍ରବଣରେ ବଂଶୀ ଶ୍ରବଣରେ ଆନନ୍ଦ ପାଆନ୍ତି।
ହଉ। ହଁ। ହଉ। ତରଳିଯାଏ। ଖାଆନ୍ତି ନାହିଁ। ହେଇଯାଏ। ହଉ। ଆହା। ହଁ ହଁ।
ଏ ଶ୍ରୀକୃଷ୍ଣ ମୁରଲୀ ଧ୍ୱନି ଶୁଣି ସ୍ତକିତ ହେଲେ ଯମୁନା ପାରି, ଉଚ୍ଛନ୍ନ କାଳନ୍ଦୀ ହ୍ରଦର ନୀର ପୂର୍ବରେ କରନ୍ତି ଆହାର ବୈଶିଷ୍କୋନ ଆଉ ନବ ନ ଶ୍ୟାମ ଘନ ହେ, ଆଉ ନବ ଶ୍ୟାମ ଘନ।
ହଁ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।